ନବରଙ୍ଗପୁର ଜିଲ୍ଲାର ଷଷ୍ଠତମ ଜିଲ୍ଲା ପରିଷଦ ସାଧାରଣ ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ପରେ ଏହା ଥିଲା ପ୍ରଥମ ସାଧାରଣ ବୈଠକ। ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ସମେତ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ବୈଠକ ଆରମ୍ଭରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ସ୍ୱାଗତ କରାଯାଇଥିଲା। ଏ ବୈଠକରେ ଜିଲ୍ଲାର ଶିକ୍ଷା, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ବିଭାଗର ସମସ୍ୟା, ମେଡିକାଲରେ ଡକ୍ଟର ଅଭାବ ସମସ୍ୟା ସହ ନୂତନ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ନିଜ ଅଞ୍ଚଳର ସ୍ଥାନୀୟ ସମସ୍ୟାଗୁଡ଼ିକୁ ଉତ୍ଥାପନ କରିବା ସହ ସମସ୍ୟାର ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ଦାବି ରଖିଥିଲେ।
ଜିଲ୍ଲା ପରିଷଦ ପ୍ରଥମ କରି ନୂତନ ଭାବେ ନିର୍ବାଚିତ ହେଲା ପରେ ହେଇଯାଇଛି। ସମସ୍ତ ଜିଲ୍ଲା ପରିଷଦ ପ୍ରାୟତଃ ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ମାନେ ଥିଲେ, ଜିଲ୍ଲାର ବିଭିନ୍ନ ବିଭାଗର ଅଫିସରମାନେ ବି ଥିଲେ। ସୁନ୍ଦର ଭାବରେ ଆଲୋଚନା ହେଇଛି। ଆଉ ଯେଉଁ ଆମେ ଦୁଇ ଚାରିଟା ପଏଣ୍ଟ ଉପରେ କରାଯାଇଥିଲେ, ଦୁଇ ଚାରିଟା ବିଭାଗକୁ ନେଇକିରି, ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ାକ ଥିବାରୁ ଆଜି ଆମେ ଚାରିଟା ଖଣ୍ଡେ ଡିପାର୍ଟମେଣ୍ଟର ଆଲୋଚନା କରି ଆଜି ପାଇଁ ସ୍ଥଗିତ ରଖାଯାଇଛି। ଆଉ ଯାହା ବି ଆଲୋଚନା ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ତାଙ୍କର ସୁନ୍ଦର ଭାବରେ ମତାମତ ପ୍ରଦାନ କରିଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି ଏବଂ ବିଧାୟକମାନେ ମଧ୍ୟ ଆଲୋଚନାରେ ଭାଗ ନେଇଛନ୍ତି।
ଆଜ୍ଞା, କ'ଣ କହିବେ, ଆଜିକାଲି ଯେଉଁ କରେଣ୍ଟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଶିକ୍ଷା ସମସ୍ୟାକୁ ନେଇ ଯେଉଁ ପ୍ରକାର ଗଣମାଧ୍ୟମରେ ଚର୍ଚ୍ଚା କରେ, ତାକୁ ନେଇ ଆପଣ କ'ଣ ମତ ରଖିବେ?
ଶୁଣନ୍ତୁ, ଆମେ ତ ସେଇ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଆଲୋଚନା କରିଥିଲୁ। ଏବେ ଧରିନିଅନ୍ତୁ ଶିକ୍ଷକ ସମସ୍ୟା, ତା ପାଇଁ ବି ଆଲୋଚନା ହେଇଥିଲା। ଆଗାମୀ ଦିନରେ ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବରେ ଶିକ୍ଷକ ପଦବୀ ଗୁଡ଼ାକ ପୂରଣ ହେବାର ସମ୍ଭାବନା ରହିଛି ଏବଂ ଡକ୍ଟରମାନଙ୍କର ପଦବୀ ପାଇଁ ମଧ୍ୟ ତାର ଗୋଟେ ବ୍ୟବସ୍ଥା ଚାଲିଛି। ଅଳ୍ପ ଦିନ ଭିତରେ ତାହା ବି କିଛି ଆମ ଜିଲ୍ଲାରେ ମାନେ ଆସିବାର ସମ୍ଭାବନା ରହିଛି। ଯେହେତୁ ଏଇଟା କେବଳ ଆମ ଜିଲ୍ଲାର କଥା ନୁହେଁ, ସମଗ୍ର ଓଡ଼ିଶାରେ ଡକ୍ଟର ଏବଂ ଶିକ୍ଷକମାନଙ୍କର ବର୍ତ୍ତମାନକୁ ମାନେ ପ୍ରୋବ୍ଲେମ୍ ରହିଛି।
ନମସ୍କାର, ମୁଁ ଡକ୍ଟର ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟା। ଆଉ ଆଜି ମୋର ଫର୍ଷ୍ଟ ମିଟିଂ ଥିଲା ଏଇନେ। ସମସ୍ତ ଜିଲ୍ଲା ପରିଷଦମାନଙ୍କୁ ନେଇକି ସବୁ ଯେଉଁ ମିଟିଂସ୍ ହୁଏ, ସେଇଟା ଆମର ଫର୍ଷ୍ଟ ମିଟିଂ ଆଜି ଥିଲା। ଆଉ ଏଇଠି ବହୁତ ଗୁଡ଼ା ପ୍ରୋବ୍ଲେମ୍ସକୁ ନେଇକି ଡିସ୍କସନ୍ ଚାଲିଛି। ସ୍ପେଶିଆଲି ଆମର କରେଣ୍ଟ ପ୍ରୋବ୍ଲେମ୍ ମେନ୍ କରିକି ଏବେ ଯେଉଁ ପ୍ରୋବ୍ଲେମ୍ସ ଚାଲିଛି, ସମସ୍ତେ ସେଇଟା ଭୋଗୁଛନ୍ତି ପ୍ରୋବ୍ଲେମ୍। ଆଉ ସବୁ ଏରିଆରେ ନାହିଁ ନଥିବା ପ୍ରୋବ୍ଲେମ୍ ହେଉଛି କରେଣ୍ଟ ନଥିବା କାରଣରୁ। ସେ କିଛି ବି ଟିକେ ବି ପବନ ହଉ କି କିଛି ବି ହଉ, ସେମାନେ କାଟି ଦେଉଛନ୍ତି। କ'ଣ ପାଇଁ କାଟିବେ ସେଇଟା? ଲୋକମାନେ ଆମକୁ ପ୍ରାୟତଃ ସବୁ ମାନେ ଏଇ ପ୍ରୋବ୍ଲେମ୍ର ମାନେ କହୁଛନ୍ତି ଫୋନ୍ କରିକି, ଏସବୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମେ କିଛି ସଲ୍ୟୁସନ୍ କରିପାରୁନୁ। କ'ଣ ପାଇଁ? Because ସେମାନେ ଆମକୁ ମାନେ ସପୋର୍ଟ କରୁନାହାନ୍ତି। ଯେଇକୁ ଫୋନ୍ କଲେ ସେ କହୁଛନ୍ତି କି ନା ଏଇ ପ୍ରୋବ୍ଲେମ୍ ହେଇଛି, ସେଇ ପ୍ରୋବ୍ଲେମ୍ ହେଇଛି, କିନ୍ତୁ କୌଣସି ଗୋଟେ ଠିକ୍ ଆପଣ ତଥ୍ୟ ଦେଲେ ତ ଆମେ କହିବୁ ଜନତାଙ୍କୁ। ସେଇଟା ବି ପ୍ରୋବ୍ଲେମ୍ ହେଉଛି। ଆମର ୱାଟର ପ୍ରୋବ୍ଲେମ୍ ରହିଲାଣି। ଏବେ ବି ବହୁତ ଗୁଡ଼ାଏ ଏରିଆରେ ପାଣି ପହଞ୍ଚି ପାରୁନି। ଏମିତି ମାନେ ରାସ୍ତା ନଥିବାରୁ ପାଣି ପହଞ୍ଚି ପାରୁନାହାନ୍ତି, ମାନେ ପାଣିଟା ପହଞ୍ଚି ପାରୁନାହାନ୍ତି ବୋଲିକିନା କହୁଛନ୍ତି। କିନ୍ତୁ ରାସ୍ତା ଗୁଡ଼ା ହେଇସାରିଲେ ସେ ନିଜେ ଯାଇକି ଦେଖୁନାହାନ୍ତି। ପ୍ରଶାସନ ନିଜେ ଯାଇକି ଦେଖନ୍ତୁ ଆଗ, ତାପରେ ଜାଣିବେ କେଉଁ ଏରିଆରେ ମାନେ ପାଣି ପ୍ରୋବ୍ଲେମ୍ ହେଉଛି, ସେଇଟା ଯୋଗାଇବା ଦରକାର କି ନାହିଁ ବୋଲିକି। ଏବେ ମୁଁ ନୂଆରେ ଇଲେକ୍ଟେଡ଼ ହେଲା ପରେ ପରେ ମୁଁ ନିଜେ ଯାଇଛି ବହୁତ ଗୁଡ଼ା ଏରିଆରେ, ଯେଉଁ ଏରିଆରେ କି ଲୋକ କେବେ ଯାଇ ବି ନାହାନ୍ତି, ଆମ ପ୍ରଶାସନ ବି ଯାଇନି କି ଆମର MLA ବି କିଏ ଯାଇନାହାନ୍ତି। ଆଉ ସେଠି ଲୋକ ମାନେ ଆମେ କହୁଛୁ, ଆମେ ଯାଇକି ସେମାନଙ୍କ ମାନେ କମ୍ପ୍ଲେନ୍ କହୁଛୁ, ମାନେ ଏଇଟା ପ୍ରୋବ୍ଲେମ୍ ହେଇଛି ବୋଲିକି, ଆଉ ଆମେ କରେଇବୁ, କିନ୍ତୁ ସେମାନେ ପ୍ରଶାସନ କହୁଛି କି ନାଇଁ, ଆମେ କରେଇଲୁ। ସେଇଟା ଯେମିତି ଏମିତି ଭୁଲ ନ କରନ୍ତୁ, ସେଇଟା ମୁଁ ନିଶ୍ଚୟ କହିବାକୁ ଚାହିଁବି। ପବ୍ଲିକ୍ ଜାଣନ୍ତୁ କି କିଏ କରେଇଛି ଆଉ କାହା ପାଇଁ ହେଇଛି। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ରହିଲା ଆମର ଏଜୁକେସନ୍। ଏଜୁକେସନ୍ ଉପରେ ବି ବହୁତ ଚାଲିଛି ଆମର, because ଆମର ବହୁତ ଗୁଡ଼ା ଏରିଆରେ ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ଚାଲିଛି। ପିଲାମାନେ ଏଜୁକେସନ୍ ପାଇପାରୁନାହାନ୍ତି। ଏକ ତ ଆମର ଆଡ଼ମିସନ୍ ହେଉନି ନାଇନ୍ଥ କ୍ଲାସ୍ରେ। ନାଇନ୍ଥ କ୍ଲାସ୍ ଆଉ 10th class ଆମର ମେନ୍ ରହୁଛି, କିନ୍ତୁ ସେମାନଙ୍କର ଏଜୁକେସନ୍ ପାଇପାରୁନାହାନ୍ତି, ଆଡ଼ମିସନ୍ ହେଇପାରୁନି। ଆଉ ରହିଲାଣି ବହୁତ ଗୁଡ଼ା ମାନେ ଏରିଆରେ ଯେଉଁଠିକି ଗୋଟେ କ୍ଲାସ୍ ରୁମ୍ ଅଛି, ସେଇଠି 1ରୁ 8 ଯାଏଁ ପଢ଼ା ହେଉଛି। ଏଇଟା ତ ମାନେ ଆମେ ଆକ୍ସେପ୍ଟ କରିପାରିବୁନି। ଏଇଟା ଏଜୁକେସନ୍ ଉପରେ ବହୁତ ବଡ଼ ଧବା ଏଇଟା। ଲୋକମାନେ ଯଦି ପଢ଼େଇ ପାରିବେନି ତାଙ୍କ ପିଲା ଛୁଆଙ୍କୁ, ତାହେଲେ କରେଇବେ କ'ଣ? ତ ମୁଁ ଚାହୁଁଛି କି ଏଇଟାର କିଛି ସଲ୍ୟୁସନ୍ ବାହାରୁ। ଆଉ ରହିଲାଣି ଆମର ମାନେ ଏଇ ମିଟିଂସରେ ଏଇସବୁ ଏଜୁକେସନ୍ ଆଉ ୱାଟର ପ୍ରୋବ୍ଲେମକୁ ନେଇକି ମେନଲି, ଆଉ ଆମର ଯେଉଁ ଇଲେକ୍ଟ୍ରିସିଟିକୁ ନେଇକି ମେନଲି ଆମର ରହିଲା।
ଆଜ୍ଞା, ମୁଖ୍ୟତଃ ଯେଉଁ ଏବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରୋବ୍ଲେମ୍, ତାକୁ କ'ଣ କହିବେ? ସ୍ୱାସ୍ଥ୍ୟ ବିଭାଗ ନେଇ ଆପଣ କ'ଣ ମତ ଦେବେ?
ନିଶ୍ଚୟ, ମୁଁ ଆଜ୍ ଏ ଡକ୍ଟର ମୁଁ ବି କହିବାକୁ ଚାହିଁବି କି ମୁଁ ରିସେଣ୍ଟଲି ଆମ ଇଲେକ୍ସନ୍ ପରେ ପରେ ହିଁ ପାପଡ଼ାହାଣ୍ଡି ମୁଁ ଗସ୍ତ କରିଥିଲି, ଯେଉଁଠିକି କୌଣସି ପ୍ରକାର ସୁବିଧା ବିଲକୁଲ ବି ନାହିଁ, ନା ଇଲେକ୍ଟ୍ରିକାଲ ବି। ଆପଣ ଦେଖନ୍ତୁ, ସେଇଠି ଫର୍ଷ୍ଟ ଡେ ଗଲୁ ଆମେ, ସେଇଠି ଫ୍ୟାନ୍ ଗୋଟେ, ମାନେ ଫ୍ୟାନ୍ ହେଉଛି ଗୋଟେ ଛୋଟିଆ ଇସ୍ୟୁ।
ଫ୍ୟାନ୍ ବି ନାହିଁ, ତ ରୋଗୀମାନେ କେମିତି ରହିବେ ସେଠି? ଫ୍ୟାନ୍ ନାହିଁ, ଫିର୍ ଲୋକଙ୍କୁ ଆମର ପେସେଣ୍ଟ ଗଲେ ସେମାନଙ୍କ ଟ୍ରିଟମେଣ୍ଟ କୌଣସି ପ୍ରକାର ଭଲ।
ମ୍ୟାଡ଼ାମ୍, ଆଜି କୁହନ୍ତୁ ଯେ ଜିଲ୍ଲା ପରିଷଦର ପ୍ରଥମ ବୈଠକ ପ୍ରମୁଖ ସମସ୍ୟାକୁ ନେଇକି କ'ଣ ଆଲୋଚନା କରାଯାଇଥିଲା ଏବଂ ଆପଣ ପ୍ରଥମ ଥର ପାଇଁ ବୈଠକରେ ଭାଇସ୍ ଚେୟାରମ୍ୟାନ୍ ଭାବରେ ଆସି ବସିଲେ, ତ ଆଗାମୀ ଦିନରେ କ'ଣ କ'ଣ ସମସ୍ୟା ନେଇକି ସାଧାରଣ ଭାବରେ ଆପଣ ପ୍ରଶ୍ନ ଉଠାଇବେ?
ଆଜି ଆମ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଥିଲା। ବୈଠକଟା ସୁରୁଖୁରୁରେ ଚାଲିଲା। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଠି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟା ବିଷୟରେ ଆଜି ମୁଖ୍ୟତଃ ଭାବରେ ଏଇଠି ଡିସ୍କସନ୍ ହେଇଛି। ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଡିସ୍କସନ୍ ହେଇଛି, କିନ୍ତୁ ଆଜି ପାନୀୟ ଜଳ ଆଉ ବିଦ୍ୟୁତ ଉପରେ ବିଶେଷ କରିକି ଗୁରୁତ୍ୱ ଦିଆଯାଇଛି। ଆଜି ପ୍ରଥମ ବୈଠକ ଯେହେତୁ ଆମେ ସବୁ ବିଷୟରେ ଆଲୋଚନା କରିଲୁ, ଆଉ ବିଦ୍ୟୁତ ଆଉ ଆମର ପାନୀୟ ଜଳ ଉପରେ ଆମେ ଗୁରୁତ୍ୱ ଦେଇଛୁ। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ପ୍ରଶ୍ନ କରିଛୁ। ଆଉ ଯେହେତୁ ପ୍ରଥମ ମିଟିଂ ଆମେ ତାଙ୍କୁ ଉପସ୍ଥାପନ କରିଲୁ, ଆଉ ଦ୍ୱିତୀୟ ମିଟିଂରେ ଆମେ ଚାହିଁବୁ ସେମାନେ ଆମକୁ ତଥ୍ୟ ଆଣିକି ଦିଅନ୍ତୁ, କେଉଁ କାର୍ଯ୍ୟ କାହିଁକି ହେଲାନି, କ'ଣ ପାଇଁ ସେ କରିପାରିଲେନି, ସେ ତାର ଉତ୍ତର ଦେବେ। ଆଉ ଯେହେତୁ ଏଇ ଯେଉଁ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହଉ, ପୁରା ରାଜ୍ୟ ସାରାରେ ଯେଉଁ ସମସ୍ୟା ଗୁଡ଼ାକ ହେଉଛି, ତାର ଫେସ୍ ପ୍ରତିନିଧିମାନଙ୍କୁ କରିବାକୁ ପଡ଼ୁଛି, ପ୍ରଶାସନିକ ଅଧିକାରୀମାନେ ଏହାର ଫେସ୍ କରୁନାହାନ୍ତି। ଏଣୁ ଆମେ ଚାହୁଁଛୁ ଯେ ଏଇ ଗରମ ଟାଇମ୍ରେ ପ୍ରଥମେ ବିଦ୍ୟୁତ ଏବଂ ପାନୀୟ ଜଳ ସମସ୍ୟାଟା କିଭଳି ଭାବରେ ଏହାର ନିବାରଣ ହୋଇପାରିବ, ଆମେ ତା ବିଷୟରେ ଆଜି ଡିସ୍କସନ୍ କରିଲୁ। ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।